ପ୍ରବାସରେ ପର ନୁହେଁ ଓଡ଼ିଆ, ସୁଖ ଦୁଃଖରେ ଠିଆ ହେବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି, ଗଠନ ହେବ ସ୍ୱତନ୍ତ୍ର ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ବିଦେଶ ମାଟିରୁ ପ୍ରଥମ ଡିଜିଟାଲ କ୍ୟାବିନେଟ୍ ବୈଠକ, 7 ପ୍ରସ୍ତାବକୁ ମଞ୍ଜୁରୀ। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ଏଫପିଓକୁ ଆର୍ଥିକ ସହାୟତା, 10 ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ, ରାଜ୍ୟବାସୀଙ୍କ କୃତଜ୍ଞତା। କେନ୍ଦ୍ରମନ୍ତ୍ରୀଙ୍କ ନୂଆ କଣ୍ଟ୍ରୋଭର୍ସି, ବାବୁଙ୍କୁ ନେଇ ବିଶ୍ୱେଶ୍ୱର ଟୁଡୁଙ୍କ ବିବାଦୀୟ ବୟାନ। ବାଲିଆପାଳ ଜାମକୁଣ୍ଡା ସରକାରୀ ହାଇସ୍କୁଲରେ ପିଲାଙ୍କ ଆଗରେ ଲଙ୍ଘିଲେ ଲକ୍ଷ୍ମଣ ରେଖା। ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ସର୍ବଭାରତୀୟ ଅଧିକାରୀଙ୍କୁ କହିଲେ ଡକାୟତ। ନିଜ ଦଳର ପୂର୍ବତନ ଆଇଏଏସ୍ ଆଇପିଏସ୍କୁ କରୁଛନ୍ତି କି ଇଙ୍ଗିତ, ଚାରିଆଡୁ ସମାଲୋଚନା। ମୁଣ୍ଡପିଛା ଆୟ ବୃଦ୍ଧିରେ ଆଗରେ ଓଡ଼ିଶା, 6 ବର୍ଷରେ 73%କୁ ବଢ଼ିଛି ଗ୍ରାଫ। କେନ୍ଦ୍ର ସରକାରଙ୍କ ପରିସଂଖ୍ୟାନ ନିର୍ଦ୍ଦେଶାଳୟ ତଥ୍ୟରେ ଶୀର୍ଷରେ ନବୀନ ଓଡ଼ିଶା। 7ଟି ବିକଶିତ ରାଜ୍ୟକୁ ଟପିଲା, କମୁଛି ମୁଣ୍ଡପିଛା ଋଣ। ପଛରେ ପଡ଼ିଲେ ବିଜେପି ଶାସିତ ରାଜ୍ୟ। 40% ସହ ଯୋଗୀଙ୍କ ୟୁପିର ଫ୍ଲପ୍ ଶୋ, ପାଣିଚିଆ ବିଜେପିର ଗୁଜରାଟ ମଡେଲ। ଉପରମୁହାଁ କରୋନା ଗ୍ରାଫ, ହରିୟାଣା, କେରଳ ଏବଂ ପୁଡୁଚେରୀରେ ମାସ୍କ ହେଲା ବାଧ୍ୟତାମୂଳକ। ଦିଲ୍ଲୀର ସମସ୍ତ ହସ୍ପିଟାଲ କ୍ଲିନିକରେ କରୋନା ଟେଷ୍ଟିଂକୁ ଗୁରୁତ୍ୱ। 24 ଘଣ୍ଟାରେ ଆଉ 5000ରୁ ଅଧିକ ନୂଆ କେସ୍। କାଲିଠୁ ସବୁ ରାଜ୍ୟରେ ମକଡ୍ରିଲ୍। ବିଶେଷଜ୍ଞ କହିଲେ ମାରାତ୍ମକ ନୁହେଁ XBB.1 variant, ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ। କେତେ ବାଟ ଲମ୍ବିଛି ବଲାଙ୍ଗୀର ଫେକ୍ ସାର୍ଟିଫିକେଟର ଚେର। ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। ସ୍କାନରରେ 200 ଜଣ, ଟାର୍ଗେଟରେ ମିଡଲମ୍ୟାନ୍। ରିଲାଏନ୍ସ କୋଚିଂ ସେଣ୍ଟରରେ ପୁଣି ରେଡ୍। ଅଭିଯୁକ୍ତ ଆଲୋକର ସ୍ତ୍ରୀକୁ ପଚରାଉଚରା, 3 ଜଣଙ୍କୁ ଅଜ୍ଞାନ ସ୍ଥାନରେ ଜେରା। ଜାଲ ସାର୍ଟିଫିକେଟରେ ଚାକିରି କରିଥିବା ଲୋକଙ୍କ ତାଲିକା ପ୍ରସ୍ତୁତ। ଆପେ ଆପେ ଜଳୁଛି କଞ୍ଚା ନିମ୍ବ ଗଛ, କୋରଡ଼ରୁ ବାହାରୁଛି ନିଆଁ। ଅନୁଗୁଳ ଜଗନ୍ନାଥପୁରରେ ଅଲୌକିକ ଘଟଣା। ମା ହିଙ୍ଗୁଳାଙ୍କ ଆବିର୍ଭାବ ନେଇ ଲୋକଙ୍କ ବିଶ୍ୱାସ। ଘଣ୍ଟ ଘଣ୍ଟା ହୁଳହୁଳିରେ କମ୍ପୁଛି ପରିବେଶ। ପଣା ପାଣି ଦେଇ ପୂଜାର୍ଚ୍ଚନା କରୁଛନ୍ତି ଅଞ୍ଚଳବାସୀ। ଗତକାଲି ଜଣେ ମହିଳାଙ୍କୁ ହୋଇଥିଲା ସ୍ୱପ୍ନାଦେଶ। ଚୀନର United Surf Sword military drill, ଜିନପିଙ୍ଗଙ୍କ power show. ଦ୍ୱିତୀୟ ଦିନରେ ତାଇୱାନର କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଷ୍ଟ୍ରାଇକ୍ ସୂଚନା। ଦ୍ୱୀପଦେଶ ଆକାଶରେ 70ରୁ ଅଧିକ ୱାରପ୍ଲେନ୍ର ପଇଁତରା, ଘେରିଛନ୍ତି 9 ହାଇଟେକ୍ ନାଭାଲ ୱାରସିପ୍। ତାଇୱାନ ରାଷ୍ଟ୍ରପତି କହିଲେ ଆମେରିକା ସହ ମିଶି କରିବେ କାର୍ଯ୍ୟ। ଏଣିକି କାଳବୈଶାଖୀରେ ବ୍ରେକ୍ ଆରମ୍ଭ ହେଲାଣି। ପ୍ରବଳ ଗ୍ରୀଷ୍ମ ପ୍ରକୋପ, ମଧ୍ୟାହ୍ନରେ କଲବଲ କରୁଛି ତାତି। 11 ତାରିଖରୁ ଆହୁରି ବଢ଼ିବ ପାରା। କେତେକ ସ୍ଥାନରେ 40 ଡିଗ୍ରୀକୁ ଉଠିବ ଗ୍ରାଫ। ଅପରାହ୍ନରେ ବିଭିନ୍ନ ଜିଲ୍ଲାରେ ଝଡ଼ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ।